Dear sweetheart, ଫଟୋରେ ତମ ସହ ଥିବା ପିଲାଟି ମୁଁ ହେଇପାରେ, ଯଦି ତମେ ଚାହିଁବ। ତମେ ଚାହୁଁଛ କି ନାହିଁ ମୁଁ କାଲି କନଫର୍ମ ହେଇଯିବି, ଯଦି ତମେ କାଲି ବ୍ଲୁ କଲର୍ର ଡ୍ରେସ୍ ପିନ୍ଧି କଲେଜ ଆସିବ।
ଅଚାନକ ବେଳେବେଳେ କିଛି ସମସ୍ୟା ମଣିଷ ଜୀବନକୁ ଧସେଇ ପଶେ, ଆଉ ହଠାତ୍ ଏଭଳି ସମସ୍ୟାକୁ ସାମ୍ନା କରି ବୁଦ୍ଧିବଣା ହେଇଯାଏ ମଣିଷ। ସିଚୁଏସନକୁ ମ୍ୟାନେଜ୍ କରିବା ବଡ଼ କଷ୍ଟକର ହେଇପଡ଼େ ତା ପକ୍ଷେ। କନଫ୍ୟୁଜନ୍ ଭିତରେ ମୁଭ୍ କରୁଥାଏ ଷ୍ଟୋରିର କ୍ୟାରେକ୍ଟର, ଯେମିତି ହରଡ଼ ଖଣାରେ ପଶିଥିଲେ ଆମ କାହାଣୀର ଚରିତ୍ର କୋମଲ।
ଏତେ ରିକ୍ୱେଷ୍ଟ କଲି, ତଥାପି ବ୍ଲୁ କଲର୍ର ଡ୍ରେସ୍ ପିନ୍ଧିଲନି। ଓକେ, ତମ ଇଚ୍ଛା, ବଟ୍ ମୋ ଇଚ୍ଛା ଟିକେ ଅଲଗା। ଆଜି ତମେ ସ୍କୁଟିରେ କଲେଜ ନ ଯାଇ ବସ୍ରେ ଯାଅ, because ମୁଁ ବସ୍ରେ ଥିବି। ନ ଛୁଇଁ ପାରିଲେ ବି ଫିଲ୍ ତ କରିପାରିବି। ବାଏ। ତମ ନାଁ ଯେମିତି, ତମେ କିନ୍ତୁ ଜମା ସେମିତି ନୁହେଁ। ଏତେ ରୁଡ଼୍, ମୋର କୌଣସି ଇଚ୍ଛାକୁ ଫୁଲଫିଲ୍ କରୁନ। ମୁଁ ଏବେ ମୋ ଇଚ୍ଛା ଫୁଲଫିଲ୍ କରିବି। ତମର ଆହୁରି ଭୟଙ୍କର ଫଟୋ କଲେଜ କାନ୍ଥରେ ମାରିବି। ଡରିଗଲ କି? ଭୟ କରନି। ଆଉ ଗୋଟେ ସପ୍ତାହ ଟାଇମ୍ ଦେଲି, ରିପ୍ଲାଏକୁ ୱେଟ୍ ବି କଲି। ହଁ, ଏକଥା କେବଳ ତମେ ଆଉ ମୁଁ ଜାଣିଲେ, ଆଉ ଯେମିତି କେହି ନୁହେଁ।
ରାଇଟ୍ we ଆଉ ଡିସିପ୍ଲିନ୍ ଭିତରେ ରହୁଥିବା ମଣିଷଟି ବି ବେଳେବେଳେ ପଡ଼ିଯାଏ ଗୋଟେ ଅଡ଼ୁଆ ପରିସ୍ଥିତି ଭିତରେ, ଆଉ ସେ ପରିସ୍ଥିତିକୁ ନିୟନ୍ତ୍ରଣ କରି ସେ କେମିତି ଆଗକୁ ବଢ଼ିବ ସେ କଥା ସେ ଭାବିପାରେ ନାହିଁ। ସିଚୁଏସନକୁ ମ୍ୟାନେଜ୍ କରିବା ବଡ଼ କଷ୍ଟକର ହେଇଯାଏ ତା ପକ୍ଷରେ। ମୁଣ୍ଡ ଭିତରେ ଅନେକ କିଛି ଚାଲେ, ଅନେକ ଚିନ୍ତା ପଶେ, ପରିସ୍ଥିତି ଗୋଳମାଳ ହୁଏ, ଆଉ କିଛି ନିଷ୍ପତ୍ତି ନେବାର କ୍ଷମତା ସେ ହରାଇ ବସେ। ସେମିତି କିଛି ଦେଖିବା ପାଇଁ ମିଳିଥିଲା ଆମ ଷ୍ଟୋରିର କ୍ୟାରେକ୍ଟର କୋମଲଙ୍କ କ୍ଷେତ୍ରରେ।
What? ତୁ ମତେ ସନ୍ଦେହ କରୁଛୁ? ମୁଁ ଏମିତି କରିପାରିବି? କାହିଁକି ନା ତୁ ହିଁ ମୋ ବେଷ୍ଟ ଫ୍ରେଣ୍ଡ। ତୁ ମୋ ସ୍କୁଟି, ମୋ ବୁକ୍ ଆଉ ମୋ ରୁମକୁ ଯାଇପାରିବୁ, ଆଉ କେହି ନୁହଁ। ପ୍ଲିଜ ବର୍ଷା, କହ ସେ ଟୋକା କିଏ? ଗଡ୍ ସେଭ୍ କୋମଲ, ମୁଁ ଏ ବିଷୟରେ କିଛି ବି ଜାଣିନି। ତୋ ଉପରେ କିଏ ଆଖି ପକାଇଲେ ତା ଆଖି ତାଡ଼ି ଆଣିବା ପିଲା ମୁଁ। ମୁଁ ଏ କାମ କରିପାରିବି? ମୁଁ ତତେ ବଦନାମ କରିବି? I am sorry ବର୍ଷା। ହେଲେ ତୁ କହ, ମୁଁ ବି କ'ଣ କରିବି? କାହାକୁ କହିବି? ପୋଲିସରେ କେସ୍ କଲେ ନିଜେ ହିଁ ବଦନାମ ହେବି, ଆଉ ଭାଇଙ୍କୁ କହିଲେ।
କମଲ, କମଲ, କମଲ।
ହଁ ଭାଇ, କ'ଣ ହେଲା?
ଏଇଟା କ'ଣ?
ଏ ଖାମ, ଏକୁ ତମେ କୋଉଠୁ ପାଇଲ?
ଆମ ଗେଟ୍ ପାଖରେ ପଡ଼ିଥିଲା। ଆଉ ଆ ଭିତରେ ତ ଫଟୋ ଆଉ ଲେଟର। ଦେଖ କମଲ, ମୋତେ ସତ କହ, ଯଦି ତୋର ଇଚ୍ଛା ଥାଏ ମୁଁ ତୋତେ କିଛି କହିବିନି, ଆଉ ଯଦି ତୋତେ କିଏ ହଇରାଣ କରୁଥାଏ ତାହେଲେ ଛାଡ଼ିବିନି ତାକୁ। ଆଚ୍ଛା, କଲେଜରୁ ଏମିତି କେହି ପିଲା ଯାହା ଉପରେ ତୋର ଡାଉଟ୍ ହେଉଥିବ?
ନାଇଁ ଭାଇ, କଲେଜରେ ସେମିତି କେହି କେବେ। ଭାଇ, ମୋତେ କଲେଜ ଯିବାକୁ ଡର ଲାଗୁଛି। କଲେଜ କ'ଣ, ଘରୁ ବାହାରିବାକୁ ବି ଡର ଲାଗୁଛି।
ରିଲାକ୍ସ, ତୁ ମୋ ଭଉଣୀ, ତୋତେ କାହାକୁ ଡରିବା ଦରକାର ନାହିଁ। ଏଭଳିଆ ଟୋକାକୁ ଧରିବାକୁ ହେଲେ ଆମକୁ ଟିକେ ଅଭିନୟ କରିବାକୁ ପଡ଼ିବ।
Happy Valentine's Day, Kamal.
Hello ଭାଇ।